ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ସଭାପତି ହରଦୀପ ସିଂଙ୍କ ଉପସ୍ଥିତିରେ ସମସ୍ତ ନଗର ଓ ବ୍ଲକ ସଭାପତିମାନଙ୍କ ଦ୍ୱାରା ଆଜି ହୋଟେଲ ମହାରାଜାଠାରେ କଂଗ୍ରେସ ନିର୍ବାଚନ ଇସ୍ତାହାର ଉନ୍ମୋଚିତ ହୋଇଥିଲା। କଂଗ୍ରେସ ଗ୍ୟାରେଣ୍ଟି କାର୍ଡରେ ଆସନ୍ତା ନିର୍ବାଚନରେ ବିଶେଷ କରି ପାଞ୍ଚଟି ମୁଖ୍ୟ ପ୍ରତିଶ୍ରୁତି ଉପରେ ଫୋକସ୍ କରାଯାଇଥିବା ସଭାପତି ହରଦୀପ ସିଂ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ଏଥିମଧ୍ୟରେ ଗୃହଜ୍ୟୋତିରେ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଜୁଳି ଦେୟ ଛାଡ଼, ଯୁବ ବିକାଶରେ ବେକାରୀ ଭତ୍ତା ପ୍ରଦାନ ସହ 5 ଲକ୍ଷ ଯୁବଯୁବତୀଙ୍କୁ ଚାକିରି ବ୍ୟବସ୍ଥା, କୃଷକ ବନ୍ଧୁରେ ଧାନର ମୂଲ୍ୟ 3000 ଟଙ୍କା ବୋନସ୍ ପ୍ରଦାନ, କୃଷି ଋଣ ଛାଡ଼, କୃଷକଙ୍କୁ ପେନ୍ସନ୍ ବ୍ୟବସ୍ଥା, ଗୃହଲକ୍ଷ୍ମୀରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଋଣ ଛାଡ଼, 500 ଟଙ୍କାରେ ଜାଳେଣୀ ଗ୍ୟାସ୍ ବ୍ୟବସ୍ଥା, ଜନକଲ୍ୟାଣରେ 25 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା, ବିଭିନ୍ନ ଭତ୍ତା 2000 ଟଙ୍କାକୁ ବୃଦ୍ଧି, ଚିଟ୍ଫଣ୍ଡ ଜମାକାରୀଙ୍କୁ 6 ମାସ ମଧ୍ୟରେ ଜମା ରାଶି ଫେରସ୍ତ, ଶିକ୍ଷାନୁଷ୍ଠାନ ଓ ଚାକିରି କ୍ଷେତ୍ରରେ ପଛୁଆ ବର୍ଗର ଲୋକଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା, ଆଦିବାସୀଙ୍କ ଜଙ୍ଗଲ ଜମି ଉପରେ ସମ୍ପୂର୍ଣ୍ଣ ଅଧିକାର, 100 ଦିନ ମଧ୍ୟରେ ପେସା ଆଇନକୁ କଡ଼ାକଡ଼ି ଲାଗୁ ଆଦି ରହିଛି। କଂଗ୍ରେସ ନିର୍ବାଚନ ଜିତିଲେ ବରଗଡ଼ ଜିଲ୍ଲାରେ ବନ୍ଦ ଥିବା ସମସ୍ତ ଶିଳ୍ପକୁ ପୁନରୁଦ୍ଧାର କରାଯିବ ବୋଲି ଶ୍ରୀ ସିଂ କହିଥିଲେ। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ମିଡିଆ ସେଲ୍ ପ୍ରବକ୍ତା ସରୋଜ ଷଡ଼ଙ୍ଗୀ, ସାଧାରଣ ସମ୍ପାଦକ ପ୍ରତାପ ନାୟକ, ସମସ୍ତ ବ୍ଲକ ଓ ନଗର ସଭାପତି ମାନେ ଉପସ୍ଥିତ ଥିଲେ।
ପ୍ରେସମିଟ୍ କରବାର ଉଦ୍ଦେଶ୍ୟଟା ଏଇଟା ଯେନ୍ ରାଜ୍ୟରେ ଏବଂ କେନ୍ଦ୍ରରେ ଯେନ୍ ଧରଣର ତାନାଶାହୀ ଚାଲିଛି ଆଉ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ଗୋଟେ ବି କାମ ନାଇଁ କରି ଲୋକମାନେ ହଇରାଣ ହରକତ ହେଇକିରି ଯୁବକମାନେ ଚାକିରି ନାଇଁ ପାଇବାରଟା, ଚାଷୀର ଆତ୍ମହତ୍ୟା କରବାରଟା ତଥା କୌଣସି କ୍ଷେତ୍ରରେ ତାରମାନେ ଲୋକମାନେ ଆପଣଙ୍କ ସ୍କୁଲମାନଙ୍କୁ ଟିଚର ନାଇନ, ହସ୍ପିଟାଲମାନଙ୍କୁ ଡକ୍ଟର ନାଇନ ଏବଂ ସବୁ କ୍ଷେତ୍ରରେ ଅବହେଳା ସୃଷ୍ଟି କରବାର ଲାଗି ଆମର ଆଜି ଯେନ୍ 10 ଦଫା ମ୍ୟାନିଫେଷ୍ଟୋଟା ଆମେ ତିଆରି କରିଛୁ ଅଖିଳ ଭାରତୀୟ କଂଗ୍ରେସ କମିଟି ତରଫରୁ, ଆମର ରାହୁଲ ଗାନ୍ଧୀର ଗ୍ୟାରେଣ୍ଟି, ସେ ଗ୍ୟାରେଣ୍ଟି ଆମେ କରିଛୁ କି କଂଗ୍ରେସ ସରକାର ଯଦି ବା ଆମେ ସରକାରରେ ଆସିବୁ, ତାହେଲେ ଆମେ ଲୋକମାନଙ୍କୁ ସମସ୍ତଙ୍କୁ ତାର ମାନେ ସୁବିଧା ଦେବୁ। ଆଜି ଆମର ମ୍ୟାନିଫେଷ୍ଟୋଟା 10 ଦଫା ଦାବି ସାରା ଓଡ଼ିଶାରେ ଆମେ ତାର ମାନେ ଆଜି ପ୍ରସ୍ତୁତ କରିକିରି ଆପଣମାନଙ୍କର ଜରିଆରେ ସେ ଜାଗାରେ ସବୁ ଜାଗାକେ ପହଞ୍ଚାବାର ଲାଗି ଆଜିର ପ୍ରେସ୍ ମିଟ୍ ଆମେ କରିଛୁ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।